ଅନୁଭବ, ଅଲିଉଡରେ କ'ଣ ଚାଲିଛି ଏବେ?
କର୍ମ ଚାଲିଛି।
କଳି ବି ଚାଲିଛି ବୋଧେ?
କିଏ କରୁଥିବେ, ହାର୍ଡଲି ମ୍ୟାଟର୍ସ ଆମ ପାଇଁ କି।
ଆପଣ ଟିକେ କର୍ମରେ ବ୍ୟସ୍ତ ହେଇଯାଇଛନ୍ତି।
ଏସବୁ ଜିନିଷକୁ ଏସବୁ ଜିନିଷକୁ ଦେଖି ଦେଖି, ମାନେ ଫେସ୍ କରି କରି ଦେହ ଘସରା ହେଇଗଲାଣି। ଆଉ ମୁଁ ଏଗୁଡ଼ାକୁ କେବେ ରିଆକ୍ଟ କରେ ବି ନାହିଁ ନର୍ମାଲି। ବହୁତ ରେୟାରଲି ଯଦି କେତେବେଳେ ମାନେ ହଁ ଲାଗେ କି ନାହିଁ, ଗୋଟେ ଜିନିଷଟେ, ଗୋଟେ ମେସେଜଟେ ମୋର ଦର୍ଶକମାନଙ୍କ ପାଖରେ ବା ମୋର ଫ୍ୟାନ୍ ଫଲୋଅର୍ସମାନଙ୍କ ପାଖରେ ପହଞ୍ଚିବା ଜରୁରୀ ଥାଏ, ତାହେଲେ ହିଁ ମୁଁ କେତେବେଳେ କ'ଣ କହିଥାଏ।
ପହଞ୍ଚିବା
Otherwise it's always better to stay away from negativities and ନିଜ କର୍ମ କରି ଚାଲ। ମାନେ ଭଲ ଫଳ, ଖରାପ ଫଳ, ସେ ସବୁ ଉପରବାଲା ହାତରେ, ନିଜ କର୍ମ ଆମ ହାତରେ କେବଳ।
ଓକେ, କିନ୍ତୁ ଯେତେବେଳେ ଷ୍ଟାରଙ୍କ ବିଷୟରେ କଥା କୁହାଯାଏ, ଆଲୋଚନା ହୁଏ, ବହୁତ ସମୟରେ କୁହାଯାଏ ଯେ ଫିଲ୍ମସର ସାଇନ୍ କରିକି ରଖିଥାନ୍ତି ଆପଣ, ଗୋଟେ ଦୁଇଟା ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଥାଏ। I love you ଟୁକୁ ନେଇ ବିବାଦ ଆରମ୍ଭ ହେଲା, ତାପରେ ଆପଣଙ୍କର କର୍ମକୁ ନେଇ ଆଲୋଚନା ବି ହେଲା। ଏଇ ଯେଉଁ ଟ୍ରାନଜିସନ୍ ଟାଇମ୍ ଆପଣଙ୍କ ପାଇଁ କେମିତି ଥିଲା?
ଆପଣ ତ ଗୋଟେ ଜିନିଷ ଅଗ୍ରି କରିବେ I think, and ସମସ୍ତେ ବି ଅଗ୍ରି କରିବେ, ଯେଉଁ ସିନେମା ନା ଆପଣ ଆଗେ ବି କହିଲେ I love you tour, ସେ ସିନେମା ପାଇଁକି ଯେଉଁ ବିବାଦ ଆସିଲା, ସେ ବିବାଦର ନା ମୁଁ କୌଣସି ଅଂଶ ଆରମ୍ଭରୁ ଥିଲି ନା ଏଣ୍ଡ ପର୍ଯ୍ୟନ୍ତ ଥିଲି। ମୁଁ କେବଳ ଗୋଟେ ଛୋଟିଆ, with all respect, with all honour and with best wishes, ମୁଁ ଗୋଟେ ଛୋଟିଆ କ୍ଲାରିଫିକେସନ୍ ଦେଇଥିଲି ୱିଥ୍ ଅଲ୍ ପୋଲାଇଟନେସ୍। ଅଦରୱାଇଜ୍ ମୁଁ ସେ ସିନେମା ବିରୁଦ୍ଧରେ ବା ତାର କୌଣସି କଣ୍ଟ୍ରୋଭର୍ସିଆଲ ପାର୍ଟରେ ମୁଁ ଅଂଶ ନୁହଁ, କେବେ ବି ରହିନି ମୁଁ ଆଣ୍ଡ କେବେ ରହିବାକୁ ଚାହିଁବି ବି ନାହିଁ, because I will want କି ଯଦି ନୂଆ କଳାକାର କିଏ ଆସୁଛନ୍ତି ବା ନୂଆ ସିନେମା ତିଆରି ହେଉଛି, ସବୁ ଓଡ଼ିଆ ସିନେମା ଚାଲିବା ଜରୁରୀ। କାରଣ ମୁଁ ବି ଦିନେ ନୂଆ ଥିଲି।
କିନ୍ତୁ ପ୍ରଥମ ପାର୍ଟରେ ଆପଣ ଥିଲେ, ଦ୍ୱିତୀୟ ଭାଗରେ ଆପଣଙ୍କର ନିଜର ଅଭିନୟ ରହିବା ଇଚ୍ଛା ନଥିଲା?
ଦେଖନ୍ତୁ ଆଜ୍ଞା, ପ୍ରଥମ ପାର୍ଟ ର ପ୍ରଯୋଜକ ଥିଲେ ବସନ୍ତ ନାୟକ ଅଙ୍କଲ ଇନ୍ ଆକ୍ଚୁଆଲ। ପ୍ରଥମ ପାର୍ଟର ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ ଅଙ୍କଲ। କାହାଣୀ ଲେଖିଥିଲେ ଏବଂ ମାନେ ଯେଉଁ ଥିଲା ଆମର ସଂଳାପ, ଯାହା ବି ସ୍କ୍ରିନ୍ ପ୍ଲେ, ସେ ଲେଖିଥିଲେ ସୁବୋଧ ପଟ୍ଟନାୟକ ଅଙ୍କଲ। ସଙ୍ଗୀତକାର ଥିଲେ ଏବଂ ଲିରିସିଷ୍ଟ ମଧ୍ୟ ଥିଲେ ସ୍ୱରୂପ ନାୟକ ଅଙ୍କଲ। ମୁଁ ତ ମାତ୍ର ଏଇ ଚାରିଟି ନାଁ ନେଲି ଆପଣଙ୍କ ସାମ୍ନାରେ। ଆଜିକା ଡେଟ୍ରେ ଦୁଃଖଦ କଥା ଏଇଆ କି ସେ ଚାରି ଜଣଙ୍କ ଭିତରୁ କେହି ଜଣେ ବି ନାହାନ୍ତି ଇନ୍ ପର୍ସନ୍। ଯଦିଓ ସେମାନେ ଅମର ହେଇକି ରହିବେ ସାରା ମାନେ ସବୁବେଳେ ପାଇଁକି, ବଟ୍ ଇନ୍ ଆକ୍ଚୁଆଲ ସେମାନେ ଚାରିଜଣ ନାହାନ୍ତି। ସୋ ମୁଁ ଯେଉଁ I love you cinema କରିଥିଲି, ଯେଉଁ ଭଲ ପାଇବା ଲୋକମାନଙ୍କର ଏତେ ଆଶୀର୍ବାଦ, ଏତେ ଯେଉଁ ସାଉଣ୍ଡ ଥିଲି ସେ ସମୟରେ, ସେଟା ତ ମୁଁ କରିଦେଇନଥିଲି ନା, ସେଟା ଏଇ ଚାରିଜଣ ଏଣ୍ଟାୟାର ଟିମ୍ ମିଶିକି ମୋତେ ବନେଇଥିଲେ। ସୋ ଯେଉଁମାନେ ନେଇକି ମୋତେ I love you ବନେଇଥିଲେ, ଯେତେବେଳେ ସେମାନେ ନାହାନ୍ତି, ମୁଁ କେମିତି ଦୁଃସାହସ କରିବି ସେଇ ସିନେମାକୁ ବାହାଦୁରୀ ଦେଖିକି କରିବା ପାଇଁ କି?
ଆପଣଙ୍କ ଫିଲ୍ମର ଗୀତ ଗୁଡ଼ିକ ଟିକେ ଅଧିକ ଟ୍ରେଣ୍ଡ କରିବା ଆରମ୍ଭ କରିସାରିଲେଣି।
ଆଜ୍ଞା, ଖାଲି ଗୀତ ନୁହଁ, ଟିଜର, ଟ୍ରେଲର, ଚିରିଙ୍ଗ ଚିରିଙ୍ଗ ଗୀତ, ଧିତାଙ୍ଗ ଧିତାଙ୍ଗ ଗୀତ। ଆମେ ଟ୍ରେଣ୍ଡରେ ରହିଛୁ। ଆମେ କାହା ସାଙ୍ଗରେ ବିବାଦରେ କେବେ ରହିବାକୁ ଇଣ୍ଟରେଷ୍ଟେଡ ନୁହଁ, କେବେ ରହିନୁ ବି। ଯିଏ କରିଛନ୍ତି, it's there wish, ତାଙ୍କ କର୍ମର ଫଳ ତାଙ୍କୁ ମିଳିବ।
ଆମେ ବିଲିଭ କରୁ ଏଇଥିରେ କି ଯଦି ବି କିଛି ବିବାଦ, ଯେମିତି ଆପଣ କହୁଛନ୍ତି, ହଉଛି, ଆଜି ଯାଏ କେବେ ବି ଆମେ ଚାହିଁନୁ କି ଆମେ ଚାହୁଁନୁ କି ସେ ଲୋକକୁ କଷ୍ଟ ହଉ। ଯିଏ ବି କରୁଛନ୍ତି, ତାଙ୍କୁ ବି ଆମେ ଭଲ ପାଇବା ସହିତ ହିଁ ରିପ୍ଲାଏ ଦେବାକୁ ଚାହିଁବୁ, ଯଦି କେବେ ସୁଯୋଗ ମିଳିବ।
ଆଜ୍ଞା ସୂର୍ଯ୍ୟମୟୀ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜିକାଲି ଯେଉଁ ଆକ୍ଟ୍ରେସ୍ ମାନେ ନ୍ୟୁ କମର୍ସ ଅଛନ୍ତି କିମ୍ବା ଯେଉଁମାନେ କାମ କରୁଛନ୍ତି, ସେମାନେ କେତେ ସେଫ୍? କାରଣ ଅନେକ ସମୟରେ କାଷ୍ଟିଂ କାଉଚର କଥା ଉଠେ। ଜଣେ ଆକ୍ଟ୍ରେସ୍ ହିସାବରେ ଆପଣ କ'ଣ କହିବେ ଏ ବିଷୟରେ?
ମ୍ୟାମ୍, ଯଦି ମୁଁ ମୋ ବିଷୟରେ କହିବି, ମୁଁ ଛୋଟବେଳୁ ଗୋଟେ ଓଡ଼ିଶୀ ଡାନ୍ସର ରହିଛି। ତାପରେ ମୋ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଛି ଆଉ ମୁଁ ରିଆଲିଟି ଶୋ ଥ୍ରୁରୁ ଆସିଛି। ମୁଁ ଗୋଟେ ରିଆଲିଟି ଶୋର ୱିନର୍ ଥିଲି, ତାପରେ ମୋତେ ଫର୍ଷ୍ଟ ବ୍ରେକ୍ ମିଳିଥିଲା ଆଣ୍ଡ ଫର୍ଚୁନେଟଲି ତାପରେ ମୋତେ କାମ ମିଳି ଚାଲିଲା। ଆଉ ମୋତେ ଲାଗେ କି ଆପଣ ଯେଉଁ ସେଫ୍ କି ନାହିଁ କଥାଟା କହିଲେ, ଡିପେଣ୍ଡସ୍ ଅନ୍ ଏଭ୍ରି ଇଣ୍ଡିଭିଜୁଆଲ୍, ସିଏ ନିଜକୁ କେମିତି ପ୍ରେଜେଣ୍ଟ କରୁଛନ୍ତି। Because ମାନେ ମୁଁ ଭାବେ କି ସବୁ ନିଜ ଉପରେ ଡିପେଣ୍ଡ କରେ, how you carry yourself, କେମିତି ତମେ ନିଜେ ଡିଲ୍ କରୁଛ ସମସ୍ତଙ୍କ ସାଙ୍ଗରେ। ମୁଁ ତ ଭଗବାନଙ୍କ ଦୟାରୁ ଏମିତି କେବେ କିଛି ଫେସ୍ କରିନି and I am very blessed କି ମୋତେ ବହୁତ ଭଲ ଭଲ ମେକର୍ସ ମାନଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିଛି।
କାମ କରିବାର ସୁଯୋଗ ମିଳିଛି। ବର୍ଷା, ଆପଣଙ୍କର କ'ଣ ମତ ଏଇ ପ୍ରସଙ୍ଗକୁ ନେଇ?
ଯଦି ଏମିତି କିଛି ହଉଥିବ, ତାହେଲେ it's very sad. ଆଉ I think ଭଲ ମେକର୍ସ ମାନଙ୍କ ପାଖରେ, ଭଲ ଆର୍ଟିଷ୍ଟ ମାନଙ୍କ ପାଖରେ, ମୁଁ ତ ଦୂର ଦୂର ତ କେବେ ଏମିତି କିଛି ଦେଖିନି।
କୋଉଠି କ'ଣ ହଉଥିବ ଆଜ୍ଞା, ମୁଁ ଆକ୍ଚୁଆଲି କହିପାରିବିନି। ଆଉ ଯଦି ବି ହଉଥିବ, ସେଟା ବହୁତ ଖରାପ। ତା ପାଇଁ ଭଏସ୍ ରେଜ୍ କରିବା କଥା।
ରେଜ୍ କରିବା କଥା।
ଆଜ୍ଞା।
ଅନୁଭବ, କର୍ମକୁ ନେଇ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କି କର୍ମ ସିନେମା ପଛରେ ଅନେକ ସ୍ୱପ୍ନ, ଅନେକ ପରିଶ୍ରମ, ଅନେକ ଆଶା ରହିଛି ଏବଂ ବହୁତ ଝାଳ, ରକ୍ତ ବି ଯୋଡ଼ି ହେଇକି ଅଛି। ଖାଲି ଓଡ଼ିଶା ନୁହଁ, ସାରା ଭାରତର ବିଭିନ୍ନ ପାର୍ଟରେ ରିଲିଜ୍ ହେଉଛି ଆଉ ତାପରକୁ ବିଦେଶରେ ବି ରିଲିଜ୍ ହେବ। ତ ସବୁ ପ୍ରବାସୀ ଓଡ଼ିଆ ପରିବାର ଭାଇ ଭଉଣୀମାନଙ୍କୁ ମଧ୍ୟ କହିବାକୁ ଚାହିଁବି ଓଡ଼ିଶା ଲୋକଙ୍କ ସହିତ କି ଥିଏଟରକୁ ଆସନ୍ତୁ। ଆଉ ଫିଲ୍ମ ମୁଁ ଆପଣ ଏତିକି କହିପାରିବି, ଭଲ ନିଶ୍ଚୟ ଲାଗିବ। ତେଣିକି ଆପଣଙ୍କୁ ଯଦି ନ ଲାଗୁଛି, ଆପଣ ଆମକୁ କମେଣ୍ଟ କରିପାରିବେ, we will correct ourselves in coming times. ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଫିଲ୍ମର ରେଟିଂସ୍ ବି ଦିଅନ୍ତୁ ବିଭିନ୍ନ ପ୍ଲାଟଫର୍ମସରେ, will feel obliged.
ସଂକ୍ଷିପ୍ତରେ ସୂର୍ଯ୍ୟମୟୀ, ଆପଣଙ୍କର ଯେଉଁ ପ୍ରଶଂସକ ମାନେ ଅଛନ୍ତି, ଆପଣଙ୍କ ଫ୍ୟାନ୍ସ ମାନେ ଅଛନ୍ତି, ଦର୍ଶକ, ସେମାନଙ୍କୁ କ'ଣ କହିବେ କର୍ମକୁ ନେଇ?
ବାସ୍ ରିକ୍ୱେଷ୍ଟ କରିବି କି ଏ ଦିନ, ମାନେ ଏ ଦିନକୁ ଆମେ ବହୁତ ଦିନରୁ ୱେଟ୍ କରିଥିଲୁ, କେବେ ରିଲିଜ୍ ହେବ କର୍ମ। ସମସ୍ତେ ବହୁତ ୱେଟ୍ କରିଥିଲେ। ତ ଦିନ ଆସିସାରିଛି ଆଉ ପ୍ଲିଜ୍ ଆସିବେ ସମସ୍ତେ, ପ୍ଲିଜ୍ ଆସିବେ, ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ବହୁତ ସାରା ଭଲ ପାଇବା, ସପୋର୍ଟ ଦରକାର, because ଏବେ ଇଣ୍ଡଷ୍ଟ୍ରି ଯେଉଁ ଗୋଟେ ରିଭଲ୍ୟୁସନ୍ ଚାଲିଛି, ସମସ୍ତଙ୍କର ଭଲ ପାଇବା, ସପୋର୍ଟ ନଥିଲେ ନା ଆମେ ଗ୍ରୋ କରିପାରିବା, ନା ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିପାରିବ। ସୋ ସବୁ ଆର୍ଟିଷ୍ଟମାନଙ୍କୁ ଆପଣଙ୍କର ଭଲ ପାଇବା ଦରକାର। ପ୍ଲିଜ୍ ଆସିବେ ଦେଖିବା ପାଇଁ।
ବର୍ଷା, କର୍ମ ଆପଣ କରିସାରିଛନ୍ତି, ଦର୍ଶକଙ୍କ ହାତରେ କର୍ମଫଳ।
ଏମିତି ବହୁତ ଗୁଡ଼ିଏ ଲୋକ ଏଥିରେ ଅଛନ୍ତି, କାମ କରିଛନ୍ତି, ଯେଉଁମାନଙ୍କୁ ଅଲରେଡ଼ି ଦର୍ଶକମାନେ ବହୁତ ଭଲ ପାଆନ୍ତି। ମୁଁ ଦେଖିଛି, ମାନେ ମୁଁ ଯେତେବେଳେ ଆମେ ପ୍ରମୋସନ୍ସ ପାଇଁ ଯାଉ, ସେତେବେଳେ ଯେଉଁ ଭଳିଆ ଭିଡ଼ ଜମେ, ଯେଉଁ ଭଳିଆ ଲୋକମାନେ ଦୌଡ଼ିକି ଆସିଯାଆନ୍ତି ସବୁ ଆର୍ଟିଷ୍ଟଙ୍କ ପାଖକୁ। ଅବଭିୟସଲି ଭାଇଙ୍କର ଗୋଟେ ହ୍ୟୁଜ୍ ଫ୍ୟାନ୍ ବେସ୍ ଅଛି।
No, but
ଆଉ ସମସ୍ତଙ୍କର ବି, ସନୋଜ, ମନ୍ମୟ, ଦିବ୍ୟା, ସୂର୍ଯ୍ୟମୟୀ, ସମସ୍ତେ, ସମସ୍ତଙ୍କର ଅଲଗା ପ୍ରକାର ଫ୍ୟାନ୍ ବେସ୍ ଅଛି ତାଙ୍କ ଜାଗାରେ। ତ ସେଇ ଭଲ ପାଇବାକୁ ଆଖି ଆଗରେ ରଖିକି ମୁଁ କହିବି କି ସେମାନେ ଜମା ବି ଆପଣଙ୍କ ବିଶ୍ୱାସ ଭାଙ୍ଗିବେନି କର୍ମରେ।
ୱେଲ୍, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯେମିତି କହିଲି ଯେ କର୍ମ ଆପଣମାନେ କରିସାରିଛନ୍ତି, କର୍ମ ଫଳ ଏବେ ଦର୍ଶକଙ୍କ ହାତରେ। ଆମେ ଅପେକ୍ଷା କରିବା ଯେ କର୍ମ ସିନେମା କେତେ ସଫଳତା ସାଉଣ୍ଟୁଛି, ଦର୍ଶକମାନଙ୍କ ପାଖରେ କେତେ ଆଦୃତି ଲାଭ କରିପାରୁଛି। ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।